500ରୁ ଉର୍ଦ୍ଧ୍ୱ ଲୋକ ସେଠି ଏକାଠି ହେଲେ। ଆପଣମାନେ ବି ସମସ୍ତେ ଜାଣିଛନ୍ତି ଏ କଥା। 500ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହେଲେ। ସବୁ ଫଟୋଗ୍ରାଫ ଆମ ପାଖରେ ଅଛି, ଆପଣମାନଙ୍କ ପାଖରେ ଅଛି। ପୂର୍ବତନ କର୍ପୋରେଟରଗଣ ଅଛନ୍ତି, ଯେ ବିଜେଡ଼ିର ଯେ ମହିଳାମାନେ ଅଛନ୍ତି ବର୍ତ୍ତମାନ, ତାଙ୍କର ଫଟୋଗ୍ରାଫ ଅଛି। ନାଁ ନେବାକୁ କାହାର ଚାହିଁବି ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁମାନେ ଥିଲେ। ତାପରେ ଅନ୍ୟ ୱାର୍ଡ଼ର ଗୁଡ଼େ ଲୋକଙ୍କୁ ଅଣା ହେଇଥିଲା। ମୁଁ ଶୁଣିବାକୁ ପାଇଲି, ଯେତେ ଶୁଣିପାରିଲି, "Go back, go back, down, down" କୁହାଗଲା।
ମୁଁ ଆଜି ମ୍ୟାଡ଼ାମ ସାଂସଦ ମ୍ୟାଡ଼ାମକୁ ପଚାରିବାକୁ ଚାହୁଁଛି, ଅପରାଜିତା ମ୍ୟାଡ଼ାମକୁ, ଯେ ଆପଣ ଯଦି ଲୋକମାନଙ୍କର ପ୍ରଶ୍ନର ଉତ୍ତର କିମ୍ବା ଲୋକମାନଙ୍କୁ ଆପଣ ଦେଖା କରିବା ପାଇଁ ଏତେ ଭୟଭୀତ କାହିଁ ହେଉଛନ୍ତି? ଯଦି ଆପଣ ଲୋକପ୍ରତିନିଧି ହିସାବରେ ଆପଣ ନିଶ୍ଚିତ ରୂପେ ଲୋକମାନଙ୍କୁ ଦେଖା କରିବାର ଆବଶ୍ୟକତା ରହିଛି, ଲୋକମାନଙ୍କର ପ୍ରଶ୍ନର ଉତ୍ତର ଦେବାର ରହିଛି। ଯଦି ଲୋକମାନଙ୍କ ପ୍ରଶ୍ନ ଉତ୍ତର ଦେବା ପାଇଁ ଆପଣଙ୍କୁ ଗୁଣ୍ଡା ବାହିନୀର ଆବଶ୍ୟକତା ହେଉଛି, ଏମିତି ଆପଣ ଦେଖିବାକୁ ପଡ଼ିବ, ଏ ଗୁଣ୍ଡା ବାହିନୀ କ'ଣ ଆପଣ ଦଳର ପ୍ରାଥମିକ ସଦସ୍ୟ ନେଇଛନ୍ତି?
ସଙ୍କଟରେ ଲୋକପ୍ରତିନିଧିଙ୍କର ଜୀବନ। ନିଜ ନିଜ ଭିତରେ ଲଢ଼େଇ ଯୋଗୁଁ ଓଡ଼ିଶାରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ପ୍ରତ୍ୟେକ ଦଳ ପ୍ରତିପକ୍ଷ ରାଜନେତାଙ୍କୁ ଅଣ୍ଡାମାଡ଼ କରିଚାଲିଥିବା ବେଳେ ସେପଟେ ସାଂସଦ ଅପରାଜିତାଙ୍କୁ ଗତକାଲି କାର୍ଯ୍ୟକ୍ରମ କରାଇ ନ ଦେବା ଦେଇ ହଇରାଣ କରିବା ଅଭିଯୋଗ ସ୍ଥିତିକୁ ଜଟିଳ କରିଛି। ଅପରାଜିତା ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀ କରି ସୁରକ୍ଷା ମାଗିଥିବା ବେଳେ କଂଗ୍ରେସ ଅଣ୍ଡାମାଡ଼କୁ ନିନ୍ଦା କରିଛି। ସେପଟେ ବିଜେଡି ଓଲଟା ସାଂସଦଙ୍କୁ ଦୋଷ ଦେଇଛି।